ବ୍ରେକ୍ର ସ୍ୱାଗତ। ଖରାରେ ସିଝୁଛି ଢେଙ୍କାନାଳ। ଢେଙ୍କାନାଳରେ ମଧ୍ୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସାରା ରାଜ୍ୟରେ ଖରାର ପ୍ରକୋପରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ଢେଙ୍କାନାଳ ଜିଲ୍ଲା। ଗତ କିଛି ଦିନ ହେବ ପାରଦ 40 ଡିଗ୍ରୀ ଉପରେ ମଧ୍ୟ ରହୁଛି, ଯେଉଁଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇଛି। କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ଲୋକଙ୍କୁ ଦହି ପାଣି, ଗ୍ଲୁକୋଜ, ଥଣ୍ଡା ପାଣି ଆଦି ଯୋଗାଇ ଦିଆଯାଉଛି। ଢେଙ୍କାନାଳରେ କିପରି ରହିଛି ଖରାର ପ୍ରକୋପ, ତାହା ପରଖିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଗତ କିଛି ଦିନ ହେବ ଢେଙ୍କାନାଳରେ ଲାଗି ରହିଛି ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି। ସାରା ରାଜ୍ୟରେ ତାତି ବଢ଼ୁଥିବା ବେଳେ ଏପଟେ ଢେଙ୍କାନାଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ପାରଦ 40 ଡିଗ୍ରୀ ଉପରେ ମଧ୍ୟ ରହୁଛି, ଯାହାକୁ ନେଇ ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଏଠି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଢେଙ୍କାନାଳ ବସଷ୍ଟାଣ୍ଡ ନିକଟରେ। ଆମ ସହିତ କିଛି ଯାତ୍ରୀ ମଧ୍ୟ ଅଛନ୍ତି, କିଛି ସାଧାରଣ ଲୋକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କୁ ପ୍ରଥମେ ପଚାରିବି, ଦହି ପାଣି ପିଉଛନ୍ତି ତ, ବର୍ତ୍ତମାନ ଢେଙ୍କାନାଳରେ ଖରା କେମିତି ଦେଖୁଛନ୍ତି, କେତେ ଅସୁବିଧା ହେଉଛି?
ଢେଙ୍କାନାଳରେ ଖରା ପ୍ରବଳରୁ ଅତି ପ୍ରବଳ ହେଉଛି, ଲୋକ ବହୁତ ବ୍ୟସ୍ତ ହେଇ ପଡ଼ୁଛନ୍ତି। ଆଉ ଆମର ଏଇ ଢେଙ୍କାନାଳ ବସଷ୍ଟାଣ୍ଡରେ ଦହି ପାଣି, ORS, glucose ପାଣି ଦିଆହେଉଛି, ସବୁ ପବ୍ଲିକ ମାନେ ଆସୁଛନ୍ତି, ପିଉଛନ୍ତି।
ବର୍ତ୍ତମାନ ଯେଉଁ ଆପଣଙ୍କର କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଏ ଯେଉଁ ବନ୍ଦୋବସ୍ତ କରାଯାଇଛି ପାନୀୟ ଜଳର, ଦହି ପାଣିର, କେତେ ମାତ୍ରାରେ ଫଳପ୍ରଦ ହେଉଛି?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଜନଶୂନ୍ୟ ହୋଇଯାଇଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ଆମେ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଏଇଟା ଜଳଛତ୍ର ଆମେ କରିଛୁ। ଆମ ସାଙ୍ଗରେ ଆମ ଜିଲ୍ଲା ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, କର୍ମକର୍ତ୍ତା DI ସାହେବ ଅଛନ୍ତି। ଏଇ ଆମ ଜିଲ୍ଲା ଆସୋସିଏସନ ତରଫରୁ ବର୍ତ୍ତମାନ ଜଳଛତ୍ର ଆମେ ଦେଉଛୁ। ଲୋକମାନେ ପାନୀୟ ପିଇ, ଦହି ପାଣି ଏବଂ ORS ପାଣି ପିଇ ବହୁତ ଆଶ୍ୱସ୍ତି ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ ସାର୍, ଢେଙ୍କାନାଳ ଖରା କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ 40 ଡିଗ୍ରୀ ଉପରେ ରହୁଛି ପାରଦ। ଏବଂ ଏଠି ଯେଉଁ ବସଷ୍ଟାଣ୍ଡ ରହିଛି, ଯାତ୍ରୀମାନେ ଏଠିକୁ ଆସୁଛନ୍ତି ବିଭିନ୍ନ ସ୍ଥାନକୁ, ଏଇଠୁ ହିଁ ସେମାନେ ଯାତ୍ରା କରିଥାନ୍ତି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ଖରାକୁ?
ନାଇଁ, ବର୍ତ୍ତମାନ ପାରଦ ପାଖାପାଖି 45 ଡିଗ୍ରୀ ଢେଙ୍କାନାଳରେ ରହୁଛି। ସେଇ ତାକୁ ଦୃଷ୍ଟିରେ ରଖି ଆମେ 7 ଦିନିଆ, ପ୍ରଥମେ 7 ଦିନିଆ ପ୍ରୋଗ୍ରାମ ରଖିଛୁ। ସବୁ ଯାତ୍ରୀଙ୍କୁ, ସବୁ ମଜଦୁର ଲୋକ ଆସୁଛନ୍ତି ଢେଙ୍କାନାଳ ସହରକୁ, ଯେଉଁମାନେ ଆସୁଛନ୍ତି ବସଷ୍ଟାଣ୍ଡରୁ, ଆମେ ସମସ୍ତଙ୍କୁ ଦହି ପାଣି, ଆରେ ORS ପାଣି, ଗ୍ଲୁକୋଜ୍ ଯୋଗାଉଛୁ। ସମସ୍ତଙ୍କୁ ଭଲ ରେସ୍ପଣ୍ଡ ବି ହେଉଛି। ସବୁ ଲୋକମାନେ ନିହାତି ସରକାରଙ୍କ ତରଫରୁ ତ କିଛି ନାହିଁ, ତେଣୁ ଆମ ଆସୋସିଏସନ୍ ନିଷ୍ପତ୍ତି ନେଲା ନାହିଁ ଲୋକଙ୍କ ପାଇଁ କିଛି, ଏଇ ଖରାକୁ ଦୃଷ୍ଟିରେ ରଖି ଲୋକଙ୍କ ପାଇଁ କିଛି କରିବ। ତେଣୁ ଆମେ 7 ଦିନ ପାଇଁ ଆମେ ଲୋକଙ୍କୁ ଯୋଗାଇ ଦେବୁ।
ପାନୀୟ ଜଳ ସୁବିଧା ନଥିବାରୁ ବସଷ୍ଟାଣ୍ଡ ପାଖରେ ଲୋକ ବହୁତ ହଇରାଣ ହେଉଛନ୍ତି। ପିଲା ଛୁଆ ଧରି ସାଧାରଣ ଭାବେ ପାଣି ଟିକେ ପାଉନାହାନ୍ତି, ଦଳ ବିକଳ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି ଆମର ସଂଘ ନିଷ୍ପତ୍ତି ନେଲା, ଢେଙ୍କାନାଳ ଜିଲ୍ଲା ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ୍, ଯେ ଲୋକଙ୍କ ପାଇଁ କିଛି ଗୋଟେ ଆମେ ଯାହା ସୋସିଆଲ ରେସ୍ପନ୍ସିବିଲିଟି ଅଛି ଆସୋସିଏସନ୍ର, ତାକୁ କିଛି ସେୟାର କରିବା। ସେଥିପାଇଁ ଇଏ ଗୋଟେ ଉଦ୍ୟମ କରିଛୁ। ଲୋକମାନଙ୍କ ପାଖରେ ଆଦୃତ ହେଉଛି, ଲୋକମାନେ ଉପକୃତ ହେଉଛନ୍ତି, ସେଇଟା ହେଉଛି ବଡ଼ କଥା। ତେଣୁ ଆଗାମୀ ଦିନରେ ମଧ୍ୟ ଆମେ ଆଉ କିଛି ଦିନ ଆକୁ ଚଳାଇବା ପାଇଁ ଉଦ୍ୟମ କରୁଛୁ।
ବହୁତ ଖରା ହେଉଛି, ଆଉ ଖରା ରକ୍ଷା ପାଇଁ ଆମେ ଥଣ୍ଡା ପାନୀୟ ଜଳ, ଘୋଳ ଦହିର ଆଶ୍ରୟ ନେଇଛୁ। ସନଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ଅଛି, ତେଣୁକରି ଏ ଯେଉଁ ବ୍ୟବସ୍ଥା କରିଛନ୍ତି ଡ୍ରଗିଷ୍ଟ ଆସୋସିଏସନ୍ ତରଫରୁ, ବହୁତ ବହୁତ ଉପକାର ଆମର ହେଉଛି।
ବହୁତ ଭଲ ଆୟୋଜନ ସେମାନେ କରିଛନ୍ତି, କାରଣ ଖାଲି ଦହି ପାଣି ବି ନୁହେଁ, ସେମାନେ ORS ପାଣି ବି ରଖୁଛନ୍ତି, ଗ୍ଲୁକୋଜ୍ ପାଣି ବି ରଖୁଛନ୍ତି, ଯେତେ ଲୋକଙ୍କ ନିଡ୍ ଅନୁସାରେ ଜିନିଷ ରଖୁଛନ୍ତି। ଆଉ ଲୋକ ବଟଲ ପାଣି କିଣିବେ, ଗୋଟେ ବଟଲ ପାଣି 20 ଟଙ୍କା, 30 ଟଙ୍କା ହେଉଛି। ବଟଲ ପାଣି କାହିଁ ପିଇବେ? ଏଠି ଫ୍ରିରେ ପାଣି ଦିଆଯାଉଛି। ବସଷ୍ଟାଣ୍ଡ ଏରିଆ ହେଇଥିବ ପୁରା, ମାନେ ଯାହା ବି ପ୍ୟାସେଞ୍ଜର ଆସୁଛନ୍ତି, ଓହ୍ଲାଉଛନ୍ତି, ସେମାନେ ବି ଏଠି ଆସୁଛନ୍ତି, ପାଣି ପିଇ ଫଳପ୍ରଦ ହେଉଛନ୍ତି।
ଢେଙ୍କାନାଳରେ ଯେଉଁଭଳି ଭାବରେ ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ କିଛି ସ୍ଥାନରେ ଜଳଛତ୍ର ଖୋଲାଯାଇଥିବା ବେଳେ ଏପଟେ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଏକ ବ୍ୟାପକ ଭାବରେ ଏଠି ଦହି ପାଣି ଏବଂ ORS ପାଣି ସାଙ୍ଗକୁ ଥଣ୍ଡା ପାଣିର ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ତାତିରେ ଜଳୁଛି ସାରା ଓଡ଼ିଶା। ଢେଙ୍କାନାଳ କୁହନ୍ତୁ କିମ୍ବା ଝାରସୁଗୁଡ଼ା, ସବୁଠି ବର୍ତ୍ତମାନ ପାରଦ ଉପରେ ଏବଂ ଅଗ୍ନି ବର୍ଷା ହେଉଛି। 10 ଦିନ ଉପରେ ହେବ ସୁନ୍ଦରଗଡ଼ରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଥିବାରୁ ଅସହ୍ୟ ହେଉଛି ତାତି, ଅସମ୍ଭାଳ ହେଉଛି ଜୀବନଯାପନ। ସକାଳ 8ଟା ପରେ ଲୋକଙ୍କୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅତ୍ୟଧିକ ତାପମାତ୍ରା ହେବାରୁ ରାସ୍ତାଘାଟ, ଦୋକାନ ବଜାର ସୁନସାନ ହୋଇପଡ଼ୁଛି। ଅତି ଜରୁରୀ କାମ ଥିଲେ ହିଁ ଲୋକେ ମୁହଁରେ କପଡ଼ା ବାନ୍ଧି, ପାଣି ବୋତଲ ଧରି ଘରୁ ବାହାରକୁ ବାହାରୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ଜଳଛତ୍ରର ବ୍ୟବସ୍ଥା କରାଯାଇ ନାହିଁ। ପ୍ରଚଣ୍ଡ ଖରା ଯୋଗୁଁ ସକାଳୁ ସକାଳୁ କିଛି ଥଣ୍ଡା ବିକ୍ରି ହେଉଛି, ମାତ୍ର ଦିନ ତମାମ ଖାଲି ବସିବା ସାର ହେଉଛି ବୋଲି କହିଛନ୍ତି ଥଣ୍ଡା ଦୋକାନୀ।
ଏଥର ବହୁତ ଏକ୍ସେସ୍ ହେଲା, 44 45 ହେଲାନ, 10 ଦିନ ହେଲାନ। ପ୍ରଶାସନର କିଛି ରୋଲ୍ ନି ଏଥିରେ। ପ୍ରଶାସନ ମାନେ ଚାହିଁବାର କଥା କି ପାଣି ପୁଣା ଟିକେ ସୁବିଧା କରିବା କଥା।
କିନ୍ତୁ ଇଏ ନାହିଁ, ସବୁ ଆମର ଛକେ ଛକେ ମାନେ ସେ ୟୁନିୟନ୍ ଲଗେଇଥିଲା, ଟ୍ରକ୍ ୟୁନିୟନ୍ ଲଗେଇଥିଲା ବୋଲି ଫ୍ରିଜର ମାନେ ଲୋକ କିଛି ବେନିଫିଟ୍ ପାଉଛନ୍।
ହଁ, ବେପାର ତ ଆଜ୍ଞା ମାନେ ଖରା ଲାଗି ବହୁତ ମାନ୍ଦାରେ ଚଲୁଛୁଁ। ତାର ମାନେ ସକାଳ ବେଲା ଟିକେ ବିକ୍ରି ବଞ୍ଜା ହଉଛେ, ତାପରେ ଦୁଇପହରଟା ଏନ୍ତା ଖରାରେ ରହୁଛୁଁ, ଲୋକ ନେଇ ଆସବାର୍। ଗତ ବର୍ଷ ଟିକେ ଠିକ୍ ଥିଲା, ଏ ବର୍ଷ ଖରାଟା ନିହାତି ବଢ଼ିଛେ ଆଜ୍ଞା, ବହୁତ ଅସୁବିଧା ମିଳୁଛି।